ଶବ୍ଦ କରି ଘର ଭିତରେ ପଶିଗଲା ବାଲି ବୋଝେଇ ଟିପ୍ପର। ରାସ୍ତା କଡ଼ରୁ ଯାଇ ଏମିତି ଧକ୍କା ହେଲା ଯେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଘର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ଦ୍ୱାର ସବୁ ଭାଙ୍ଗି ଆଁ କରିଛି। ସିମେଣ୍ଟ କାନ୍ଥ ଭାଙ୍ଗି ଯାଇଥିବା ବେଳେ ଘରକୁ ଭାଙ୍ଗି ଭିତରେ ପଶି ଯାଇଛି ଟିପ୍ପର। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଖାଇ ପିଇ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଉପରକୁ ମାଡ଼ି ଆସିଛି ବାଲି ବୋଝେଇ ଟିପ୍ପର। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର କୋଡ଼ିଙ୍ଗା ପୂଜାରୀ ଗୁଡ଼ା ଗାଁରେ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଟିପ୍ପରଟି ଓଲଟି ପଡ଼ିଛି ଆଉ ଘର ଦ୍ୱାରକୁ ଭାଙ୍ଗି ଭିତରେ ପଶି ଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୋଷ ଗୁମୁଡ଼ା ପଟରୁ ନବରଙ୍ଗପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା ଏକ ବାଲି ବୋଝେଇ ଟିପ୍ପର। କୋଡ଼ିଙ୍ଗା ଥାନା ପୂଜାରୀଗୁଡ଼ା ସ୍ଥିତ ଏକ ବୁଲାଣି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାଁର ସୁନାଧର ଦୁରୁଆଙ୍କ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହ ପରିବାର ଲୋକେ ଶୋଇଥିବା କୋଠରୀ ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଙ୍ଗା ଘର ତଳେ ସୁନାଧରଙ୍କ ପରିବାରର 6 ଜଣ ସଦସ୍ୟ ଫସି ରହିଥିବା ବେଳେ ଗୋଟିଏ ବାଇକ୍ ଓ ଦୋକାନ ସାମଗ୍ରୀ ଗୁଡ଼ିକ ଚାପି ହୋଇଯାଇଛି। ତେବେ ଭୟଙ୍କର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ମଧ୍ୟ ଗାଡ଼ିରେ ଚାପି ହୋଇଯାଇଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ପରିବାର ଲୋକଙ୍କ ସହ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିଛନ୍ତି। ସେ ଦୁର୍ଘଟଣାରେ ସୁନାଧା ଦୁରୁଆଙ୍କ ଛାତି ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିବା ବେଳେ ତାଙ୍କ ବୋହୂ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଟିପରର ହେଲ୍ପରଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ତେବେ ସମସ୍ତ ଆହତଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ କୋଡ଼ିଙ୍ଗା ପୋଲିସ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛନ୍ତି। ନବରଙ୍ଗପୁରରୁ ନରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।